କଟକ ଖଣି ଉପନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ବେଖାତିର। ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳରେ ଲୁଣା ନଦୀରୁ ଚାଲିଛି ବେଆଇନ ବାଲି ଉତ୍ତୋଳନ। ପୋକଲିନ୍ ମେସିନ୍ ଜରିଆରେ ଦିନ ରାତି ବାଲି ଉତ୍ତୋଳନ କରାଯାଉଛି। ଏଭଳି ବେଆଇନ ବାଲି ଉତ୍ତୋଳନର ଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ଗତ ଜୁଲାଇ 2 ତାରିଖରେ କଟକ ଖଣି ଉପନିର୍ଦ୍ଦେଶକ ଜିଲ୍ଲାର ସମସ୍ତ ବାଲିଘାଟ ଲିଜ୍ଧାରୀଙ୍କୁ ବାଲି ଉତ୍ତୋଳନ ନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନିଶ୍ଚିନ୍ତ କୋଇଲି ଥାନା ଓ ତହସିଲଠୁ ମାତ୍ର 6 କିଲୋମିଟର ଦୂରରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିଲେ ବି ପ୍ରଶାସନ କେମିତି ଆଖି ବୁଜି ଦେଇଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ବେଆଇନ ବାଲିଘାଟକୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ ଏବଂ ଗତ ଜୁଲାଇ 2 ତାରିଖରେ କଟକ ଖଣି ଉପନିର୍ଦ୍ଦେଶକ ଏକ ନିର୍ଦ୍ଦେଶ ଦେଇଥିଲେ ଯେ କଟକ ଜିଲ୍ଲାର ସମସ୍ତ ବାଲିଘାଟକୁ ବନ୍ଦ କରିବା ପାଇଁ, ସମସ୍ତ ସୈରାତ ବା ବାଲିଘାଟ ଉତ୍ସକୁ ବନ୍ଦ କରିବା ପାଇଁ। କିନ୍ତୁ ନିଶ୍ଚିନ୍ତକୋଇଲି ବ୍ଲକର ମାତ୍ର ନିଶ୍ଚିନ୍ତକୋଇଲି ଥାନା ଏବଂ ତହସିଲର ମାତ୍ର 6 କିଲୋମିଟର ଦୂରରେ ଲୁଣା ନଦୀର କୂଳଶୁକରପଡ଼ା ଠାରେ ଚାଲିଛି ବେଆଇନ ବାଲିଘାଟ, ଯାହାର ଚିତ୍ର ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ଏବଂ ଗ୍ରାମବାସୀମାନେ ମଧ୍ୟ ଏହାକୁ ବିରୋଧ ବି କରୁଛନ୍ତି ଯେ ବେଆଇନ ଭାବରେ କାହିଁକି ଏ ବର୍ଷା ସମୟରେ ବାଲିଘାଟରୁ ବାଲି ଉତ୍ତୋଳନ କରାଯାଉଛି। ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଗ୍ରାମବାସୀ, କୂଳଶୁକରପଡ଼ା ଏବଂ ଲୋକନାଥପୁର ଗ୍ରାମବାସୀ କିଛି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଏଇ ଯୋଉ ଆପଣଙ୍କ ନାଁ?
ପ୍ରଦୀପ୍ତ କୁମାର ଦାସ।
ପ୍ରଦୀପ୍ତ, ଏଇ ଯୋଉ ବାଲିଘାଟ ଚାଲିଛି, ଇଏ କେବେ ଠାରୁ ଚାଲିଲାଣି ଏବଂ କଣ ଅସୁବିଧା?
ଇଏ କାଲିଠାରୁ ଆରମ୍ଭ କରିଦେଇଛନ୍ତି ରାତିରେ। ଆଉ ଏଠି କାଲି ରାତିରେ ଆସିକିରି ଏମାନେ ଉଠେଇକିରି ଏଠି ମେସିନ୍ ଏଇ ନାଳରେ ଥୁଆ ହେଇଛି, ବାଲି ଡମ୍ପିଂ କରିକି ଏଇ ଗଦା କରିଛନ୍ତି, ବାଲି ଚୋରି କରି ନେଇଛନ୍ତି। ଆଜି ଫେର ରାତିକି ବି ଆସିବେ ଏମାନେ। ଏମାନେ ରାତି ସାରା ଚଲାନ୍ତି, ଦିନରେ ଶୁଅନ୍ତି। ଆଉ
ପ୍ରଶାସନ ତ ବନ୍ଦ କରିଥିଲା 2 ତାରିଖ।
ପ୍ରଶାସନ 2 ତାରିଖରୁ ବନ୍ଦ କରିଦେଲେ ବି ଏମାନେ କେହି ପ୍ରଶାସନ କଥା ମାନୁନାହାନ୍ତି। ପ୍ରଶାସନ 6 କିଲୋମିଟର ବାଟ, ଥାନା ତହସିଲ ମାତ୍ର 6 କିଲୋମିଟର 7 କିଲୋମିଟର ଭିତରେ। ଏମାନେ ଆସିଥିଲେ କିରି ବନ୍ଦ କରିବା ନିୟମ ଅଛି, କିନ୍ତୁ ଏମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଗାଡ଼ି ତାଙ୍କର ଥୁଆ ହେଇଛି ନିର୍ଭୟରେ, ମେସିନ୍ ଥୁଆ ହେଇଛି।
ସୁଦାମ ବାବୁ, ଏଇ ଯୋଉ କୂଳଶୁକରପଡ଼ା ବାଲିଘାଟ ଚାଲିଛି, ଏବେ କୋଉଠିକା ଲୋକ ଏମାନେ ସବୁ ଚଲାଉଛନ୍ତି?
ଇଏ କୋଉଠିକା ଲୋକ ଆଜ୍ଞା ଆମେ ଜାଣିନୁ। ଆମର ତ ପଠା ଘୁଷୁରି ଗଲାଣି, ଟୋଟାଲି ଖାଇଗଲାଣି। ଏଠି ଥାନା ବାଲା କି ତହସିଲଦାର ଏଠି କେହି ଆସୁନାହାନ୍ତି। 6 କିଲୋମିଟର ବାଟ ଏଠି ଥାନା ତହସିଲ, ଇଏ ବି କେହି ଆସି ଦେଖୁନାହାନ୍ତି। ଏ ଦିନ ଦ୍ୱିପହରେ ବି ଉଠଉଛନ୍ତି ଆସିକି, ଏ ରାତିରେ ବି କାଲି ଆସିକି ଉଠେଇଛନ୍ତି। ପୁରା ଏ ବାଲି ଡମ୍ପିଂ କରି ଗଦା କରିଛନ୍ତି ଅବିକା। ଏଇ ତାଙ୍କ ବୁଲେଟ ଉପରେ ଗୋଟା ଥୁଆ ହେଇଛି, ମେସିନ୍ ପାଣି ଭିତରେ ଥୁଆ ହେଇଛି। ଏଇଠି ତାଙ୍କ କେହି ଆଉ ପ୍ରଶାସନ କେହି ଆଉ ଦେଖା ଯାହା ନାହିଁ ନା କିଛି ନାହିଁ ନା ଥାନା ବାଲା।
ବାଲି କୋଉଥିରେ ସେମାନେ ନଉଛନ୍ତି?
ହାଇୱାରେ ଲୋଡ କରି ନଉଛନ୍ତି ମେସିନ୍। ଆଉ
ପାଖାପାଖି କେତେ ଟ୍ରିପ୍ ଭଳିଆ ଯାଉଛି?
ଏଠି ଦିନକୁ 20, 30, 40, 50 ଏମିତି ଠିକ ନାହିଁ। କାଲିଠୁ ଆରମ୍ଭ କରୁଛନ୍ତି, ଏଇଭଳିଆ ଲୋଡ କରୁଛନ୍ତି।
ଆଚ୍ଛା, ମେସିନରେ ତାଡ଼ିବା ପାଇଁ ତ ପ୍ରଶାସନ ମନା କରିଛି ଏବଂ ନିର୍ଦ୍ଦେଶ ନାହିଁ, ଇଏ ପୁଣି ବେଆଇନ ଭାବରେ ଚାଲୁଛି। ପ୍ରଶାସନ କେହି ଏ ଜାଗାକୁ ଆସିନାହିଁ?
କେହି ଆସିନାହାନ୍ତି, ଥାନା ବାଲା ଆସିନାହାନ୍ତି ନା ତହସିଲଦାର ବି ଆସିନାହାନ୍ତି। ଆମେ ଗାଁ ବାଲା ଏଠି ଠିଆ ହେଇଛୁ, ଇଏ କରୁଛୁ ଆଉ କଣ।
ଆଚ୍ଛା, ଇଏ ବାଲି ତୋଳିବା ଖୋଳିବା ଦ୍ୱାରା ଆପଣଙ୍କର ଜନଜୀବନ କେମିତି ବିପଦ ହବ?
ଆମର ବିପଦ, ଅତରା ଖସୁଛି ଏଇନା, ରେନୁ ଟାଇମ୍ ସିଜିନ୍, ବନ୍ୟା ଟାଇମ୍। ଇଏ ବନ୍ୟା ଟାଇମ୍ରେ ଆସିକି ତାଡ଼ୁଛନ୍ତି, ପାଣି ଅଛି ନଈରେ, ବନ୍ୟା ଟାଇମ୍ଟା ଏଇଟା, ଅତରା ଘୁଷୁରୁଛି, ଅଲଗନ୍ଦ ହେଉଛି। ଆମର ଘର ପାଇଁ ପୁରା ବିପଦ ସଂକେତ ଏଇଟା।
ଆଉ ଜଣେ ଅଛନ୍ତି, ବ୍ୟକ୍ତି ଅଛନ୍ତି, ତାଙ୍କଠୁ ବି ପଚାରିବୁ। ଆଚ୍ଛା, କଣ ଅସୁବିଧା ହଉଛି ଏ ବାଲି ଖୋଳିବା ଦ୍ୱାରା ଆପଣଙ୍କର?
ଆଜ୍ଞା, ବର୍ତ୍ତମାନ ହଉଛି ମାନେ ଅଗଷ୍ଟ ମାସ। ଅଗଷ୍ଟ ମାସରେ କଣ ଆଜ୍ଞା ନଈରୁ ନିଲାମ ଦିଆଯାଏ ନାହିଁ କି ବାଲି ଉଠେ ନାହିଁ। ବର୍ତ୍ତମାନ ବାଲି ଉଠିଲେ ଅତରା ଆଜ୍ଞା ଖସିବ, ପଥର ପେକିଂ ହେଇ ଘୁଷୁରି ଯାଇଛି। ଆଉ ଇଏ ମାନେ ଜୋର ଜବରଦସ୍ତି ଆସିକିରି କାଲି ମେସିନ୍ ଅନଲୋଡ କରିକିରି ହାୱା ପୁରେଇକିରି ମାଲ ଉଠେଇଛନ୍ତି ରାତିରେ, ଆଉ ଦିନ ଦ୍ୱିପହରେ ବି ଉଠଉଛନ୍ତି। ଆଉ ପ୍ରଶାସନ ଏଥିରେ କିଛି ବୁଝିବାର ନାହିଁ। ପ୍ରଶାସନ ଏତେବେଳେ ଯାଇକି ବି 5-6 କିଲୋମିଟର ପ୍ରଶାସନ ବି ଆସୁନି, ବନ୍ଧ ବନ୍ଧ କେନାଲ କେନାଲ ବି ଯାଉଛନ୍ତି, ଆଡ଼କୁ ଅନେଇବାର ନାହିଁ।
ଖଣି ବିଭାଗ, ଯୋଉଠି ଖଣି ବିଭାଗର ଉପନିର୍ଦ୍ଦେଶକ ନିର୍ଦ୍ଦେଶ ଦଉଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ବାଲି ଉତ୍ତୋଳନକୁ ବନ୍ଦ କରାଯାଉ, ତା ବେଆଇନ ହଉ ବା ଆଇନଗତ ବାଲିଘାଟ ବି ହଉ। ଇଏ ବେଆଇନ ବାଲିଘାଟରେ ଇଏ ଅଗଷ୍ଟ ମାସରେ କିଭଳି ଭାବରେ କାହା ନିର୍ଦ୍ଦେଶରେ କାହାର ଚାପରେ ଇଏ ପ୍ରକାର ପ୍ରଶାସନ ଆଖି ବୁଜି ଦେଇଛି, ତା ଦେଖିବାର କଥା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୂଳଶୁକରପଡ଼ା ବାଲିଘାଟରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।